Hello all my dear students, welcome to ARS Tutorial by Akash sir. ତ ପିଲାମାନେ, ତୁମ ସମସ୍ତଙ୍କ ପାଇଁ, ଯେଉଁମାନେ ବି 2025ରେ ଓଜେଇ ଏକ୍ଜାମ୍ ଦେଇଛ, ତୁମ ସମସ୍ତଙ୍କ ପାଇଁ ଗୋଟେ ବିଗ୍ ଅପଡ଼େଟ୍ ବା ଗୋଟେ ଖୁସି ଖବର ପିଲାମାନେ ଆସିଯାଇଛି। ତ ସେ ଖୁସି ଖବରଟା କ'ଣ, ତମମାନଙ୍କ ସହ ସେୟାର କରିବି, ଟୋଟାଲ୍ ଡିଟେଲ୍ସରେ ପିଲାମାନେ ଦେଖେଇବି ଆଉ ରେଜଲ୍ଟସ୍ ରିଗାର୍ଡ଼ିଂ ପିଲାମାନେ ସେ ଖୁସି ଖବରଟା। ତ ତମମାନେ ଜାଣିଛ କି ଅଲରେଡ଼ି ତମମାନଙ୍କର ଯେଉଁ ଓଜେଇ ଏକ୍ଜାମ୍ ପିଲାମାନେ ଚାଲିଥିଲା, ସେଇ ଓଜେଇ ଏକ୍ଜାମ୍ ତମମାନଙ୍କର ସରିଗଲାଣି 12 ମେରୁ, ବୁଝିପାରୁଛ? ତ 12 ମେ ସରିଲା ପରଠାରୁ ଦେଖିଥିବ କି ତମମାନଙ୍କର +2 ରେଜଲ୍ଟସ୍ ବାହାରିବାକୁ ବହୁତ ଟାଇମ୍ ଲାଗେ, 10th ରେଜଲ୍ଟସ୍ ବାହାରିବାକୁ ବହୁତ ଟାଇମ୍ ଲାଗେ। କିନ୍ତୁ ଆମର ଓଜେଇର ପିଲାମାନେ ଯେଉଁ ରେଜଲ୍ଟସ୍ ଅଛି, ସେ ରେଜଲ୍ଟସ୍ ପିଲାମାନେ ଖୁବ୍ ଜଲ୍ଦି ପାଖାପାଖି 15ରୁ 20 ଦିନ ଭିତରେ ତମମାନଙ୍କର ବାହାରି ପଡ଼େ। ତ ସେଇ ଓଜେଇ ରିଗାର୍ଡ଼ିଂ ପିଲାମାନେ ରେଜଲ୍ଟସ୍ ତମମାନଙ୍କର କେମିତି ପିଲାମାନେ ପବ୍ଲିଶ ହେବ, କେମିତି ଦେଖିବ, କାଲି ପିଲାମାନେ କେମିତି ଆସିବ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ପିଲାମାନେ ମୁଁ ଆଜି ଗୋଟେ ଭିଡ଼ିଓରେ ତମମାନଙ୍କୁ ଜଣେଇବି ଆଉ ସେ ଖୁସି ଖବରଟା ମଧ୍ୟ ପିଲାମାନେ ତମମାନଙ୍କୁ ମୁଁ ପ୍ରୋଭାଇଡ଼ କରିବି। ଓକେ, ତ ଯେଉଁମାନେ ବିଏସ୍ସି ନର୍ସିଂ ଦେଇଛ, ଏମ୍ବିଏ ଦେଇଛ, ଏମ୍ସିଏ ଏକ୍ଜାମ୍ ଦେଇଛ, ବି ଫାର୍ମା ଏକ୍ଜାମ୍ ଦେଇଛ, ଇଣ୍ଟିଗ୍ରେଟେଡ୍ ଏମ୍ବିଏ ଦେଇଛ, ଯାହା ବି ପିଲାମାନେ ଯେଉଁମାନେ ଦେଇଛ 2025ର ଓଜେଇ, ତ ତମ ସମସ୍ତଙ୍କ ପାଇଁ ଏଇଟା ହେଉଛି ପିଲାମାନେ ଗୋଟେ ଖୁସିର ଖବର ଆଉ ଗୋଟେ ବିଗ୍ ଅପଡେଟ୍। ତ ଯେଉଁ ପିଲାମାନେ ଭିଡ଼ିଓକୁ ଦେଖୁଛ, ପିଲାମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ନୂଆ ହେଇଛ, ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅ, ଯାହାଫଳରେ ଏପରି ଇମ୍ପୋର୍ଟାଣ୍ଟ ଆଣ୍ଡ ଇନଫର୍ମେଟିଭ୍ ଅପଡେଟ୍ ସର୍ବପ୍ରଥମେ ତମମାନଙ୍କ ପାଖରେ ପହଞ୍ଚି ପାରିବ। ତା ପରବର୍ତ୍ତୀ ମୁହୂର୍ତ୍ତରେ କାଉନସିଲିଂ କେମିତି କରିବ, କେମିତି ଚଏସ୍ ଫିଲିଂ କରିବ, କେମିତି ଚଏସ୍ ଲକିଂ କରିବ, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ସ ପିଲାମାନେ ତମମାନଙ୍କୁ ଶିଖେଇବି, ବତେଇବି। ସେ ବି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ପିଲାମାନେ ପ୍ରତ୍ୟେକ ଜିନିଷ ତମମାନଙ୍କର କ୍ଲିୟର କରାବ। ଓକେ, ଆଉ ଆମର ତ ପିଲାମାନେ କମେଣ୍ଟ ବକ୍ସ ତମମାନଙ୍କ ପାଇଁ ଖୋଲା ଅଛି। ପ୍ରତ୍ୟେକ ପିଲାମାନଙ୍କର କମେଣ୍ଟ, ଯାହା ବି ପିଲାମାନେ ତମ ମନରେ ଦ୍ୱନ୍ଦ୍ୱ ଅଛି, ପ୍ରତ୍ୟେକ ପିଲାମାନେ ତମ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ମୋତେ ତମର ଯାହା ବି ଡାଉଟ୍ ଅଛି ତମମାନେ ପଚାରିପାରିବ ଆଉ ସବୁ ପିଲାମାନଙ୍କର ରିପ୍ଲାଏ ମୁଁ ଦେବି, ବୁଝିପାରୁଛ? ହୁଏତ ଲେଟ୍ରେ ଦେଇପାରେ, କିନ୍ତୁ 100% ତମମାନଙ୍କର ରିପ୍ଲାଏ ମୁଁ ଦେବି। ଓକେ, ତ ଚାଲ ପିଲାମାନେ, ଆମର ଓଜେଇ ରେଜଲ୍ଟସକୁ ନେଇକି ସବୁ ବିଗ୍ ଅପଡେଟ୍ କ'ଣ ପିଲାମାନେ ଖୁସି ଖବର ଆସି ତମକୁ ବର୍ତ୍ତମାନ ଜଣେଇବି। ଯେଉଁ ପିଲାମାନେ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରିଦିଅ, ଯାହାଫଳରେ ଯେତେବେଳେ ମୁଁ ଭିଡ଼ିଓ ଛାଡ଼ିବି ସର୍ବପ୍ରଥମେ ତୁମମାନେ ଦେଖିପାରିବ, ଜାଣିପାରିବ ଆଉ ତାର ସେ ଷ୍ଟେପ୍ସକୁ ଫଲୋ କରିକି ଆଗକୁ ମଧ୍ୟ ପିଲାମାନେ କ'ଣ କରିବ, ବଢ଼ିପାରିବ। ଦେଖ, ତ ବର୍ତ୍ତମାନ ତମ ପିଲାମାନେ ଦେଖିପାରୁଥିବ ପିଲାମାନେ, ଏଇଟା ହେଉଛି ତମମାନଙ୍କର ଓଜେଇର 2025ର ଇନଫର୍ମେସନ୍ ବ୍ରାଉଚର, ବୁଝିପାରିଲ? ତ ଇନଫର୍ମେସନ୍ ବ୍ରାଉଚରରେ ଯେତେବେଳେ ପିଲାମାନେ ଦେଖ, ଏଇ ସବୁ ଯାକ କୋର୍ସ ପିଲାମାନେ ତମମାନେ ଦେଖିବ ପିଲାମାନେ କାଲି ତମମାନଙ୍କ ରେଜଲ୍ଟସ୍। ତ କାଲି ତମମାନଙ୍କ ରେଜଲ୍ଟସ୍ କେତେବେଳେ ବାହାରିବ, ତାକୁ ମଧ୍ୟ ପିଲାମାନେ ଇଚ୍ ଆଣ୍ଡ ଏଭ୍ରି ଜିନିଷ ତମ ପିଲାମାନେ ଜଣେଇବି ଆଉ ଖୁସି ଖବର ପିଲାମାନେ ତମକୁ ମଧ୍ୟ ଦେବି। ଦେଖ, B Pharma, B Cat, integrated MBA, basic BSc nursing, post basic BSc nursing, post basic diploma nursing, MCA, MSc in computer science, MBA, MTech, M Pharma, M Arch ହେଲେ architecture, M Plan, MSc nursing, ଏ ପ୍ରତ୍ୟେକ ପିଲାମାନେ ଯେଉଁମାନେ ଦେଇଛ ଓଜେଇ ଏକ୍ଜାମ୍ 2025, ତମମାନଙ୍କ ପାଇଁ ପିଲାମାନେ ଦେଖ, ତମମାନଙ୍କ ଯେଉଁ ଇମ୍ପୋର୍ଟାଣ୍ଟ ପିଲାମାନେ ଡେଟ୍ସ ଅଛି, ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଅଛି, ତ ପିଲାମାନେ ପ୍ରତ୍ୟେକ ଜିନିଷ ତମମାନଙ୍କୁ ଦେଖିବି। ଦେଖ, ତମମାନଙ୍କର ଏକ୍ଜାମ୍ ପିଲାମାନେ କେବେଠୁ ଚାଲିଥିଲା କି 2 ତାରିଖରୁ ଧରିକି ତମମାନେ ଚାଲିଥିଲା 11 ମେ ପର୍ଯ୍ୟନ୍ତ, ବୁଝିପାରିଲ? ଦେଖ, ଏଥିରେ ତମମାନେ ପିଲାମାନେ ତମେ ଦେଖିପାରିବ, ଆମର ଗୋଟେ important dates for OJEE 2025 ଅଛି, ଯେଉଁଟାକି ପୂର୍ବ ଭିଡ଼ିଓ ମାନଙ୍କର ତମ ମଧ୍ୟ ପିଲାମାନେ ମୁଁ କ'ଣ କରିଛି ଜଣେଇଛି। ଦେଖିପାରୁଥିବ, ଏଠି ତମମାନେ ପିଲାମାନେ ଗୋଟେ ଡେଟ୍ ଅଛି, ତମମାନେ ଦେଖିପାରୁଥିବ ପିଲାମାନେ। ଦେଖ, ଆରାମସେ ତମମାନେ ଏଠି ଦେଖିପାରିବ। ଦେଖିପାରିଲ ପିଲାମାନେ, ଏଠି ତୁମର ଗୋଟେ ଡେଟ୍ ଅଛି କି probable date of declaration of results, ମାନେ ରେଜଲ୍ଟସ୍ ପିଲାମାନେ ଡିକ୍ଲାରେସନ୍ ହେବାର ଗୋଟେ ପ୍ରୋବାବୁଲ୍ ଡେଟ୍। କ'ଣ କହିଲି? ରେଜଲ୍ଟସ୍ ଡିକ୍ଲାରେସନ୍ ହେବାର ଗୋଟେ ପ୍ରୋବାବୁଲ୍ ଡେଟ୍ ପିଲାମାନେ କେବେ? First week of June. ତାହେଲେ ଜୁନ୍ର ପ୍ରଥମ ସପ୍ତାହରେ ତମମାନଙ୍କର ରେଜଲ୍ଟସ୍ ବାହାରିବ ବୋଲି ପ୍ରଥମରୁ ଓଜେଇ ପିଲାମାନେ ବ୍ରାଉଚର, ଇନଫର୍ମେସନ୍ ବ୍ରାଉଚର ସେ ଜଣେଇଛି। ତ ଯଦି ଆମେ ଦେଖିବା, ଆଜି ହେଉଛି ଆମମାନଙ୍କର 31 ମେ। କ'ଣ କହିଲି ପିଲାମାନେ? 31 ମେ। କାଲିଠୁ ଆମର ଷ୍ଟାର୍ଟ ହେଇଯିବ କ'ଣ? ଜୁନ୍ ମାସ ଷ୍ଟାର୍ଟ ହେଇଯିବ, ବୁଝିପାରିଲ? ଜୁନ୍ 1 ତାରିଖ ପିଲାମାନେ ଷ୍ଟାର୍ଟ ହେଇଯିବ। ତ ସେ କହିଛି କ'ଣ କି ଫାଷ୍ଟ ୱିକ୍, ତମେ ଦେଖିପାରିବ ପିଲାମାନେ, କ'ଣ କହିଛି କି first week of June 2025ରେ ତମମାନଙ୍କର ରେଜଲ୍ଟସ୍ ବାହାରିବ। ତ ଫାଷ୍ଟ ୱିକ୍ ଭିତରେ ତମମାନଙ୍କର ଏକ ଆସୁଛି, ଦୁଇ ଆସୁଛି, ତିନି ଆସୁଛି, ଏମିତି 7 ତାରିଖ ଯାଏଁ ଆସୁଛି। ତ କାଲି ପିଲାମାନେ 1, ମାନେ ଜୁନ୍ର ପ୍ରଥମ ସପ୍ତାହ, କାଲିଠୁ ପିଲାମାନେ ଅଲରେଡ଼ି ଷ୍ଟାର୍ଟ।
ହେଇଯାଉଛି। ତ ହୁଏତ ଯଦି ଓଜେଇ ଚାହିଁବ, କାଲି ପିଲାମାନେ କ'ଣ ବାହାର କରିପାରେ? ରେଜଲ୍ଟ ପିଲାମାନେ ବାହାରି ପଡ଼ିପାରେ। ତ ରେଜଲ୍ଟ ଯେହେତୁ ବାହାରି ପିଲାମାନେ କାଲି ଯଦି ପଡ଼ିବ, ତାହେଲେ ତମମାନଙ୍କ ପାଇଁ ଗୋଟେ ବିଗ୍ ଅପଡେଟ୍ ଆସିଯିବ। ତମମାନଙ୍କର ର୍ୟାଙ୍କ କାର୍ଡ଼ ମଧ୍ୟ ଆସିଯିବ। କେମିତି ପିଲାମାନେ ତମମାନେ ଚଏସ୍ ଫିଲିଂ କରିବ, ଚଏସ୍ ଲକିଂ କରିବ, ସେ ରିଗାର୍ଡ଼ିଂ ମଧ୍ୟ ପିଲାମାନେ ମୁଁ ଅଲରେଡ଼ି ଭିଡ଼ିଓ ତମମାନଙ୍କୁ ପ୍ରୋଭାଇଡ଼ କରିଦେଇଛି। ଯେଉଁମାନେ ଦେଖିନ ପିଲାମାନେ, ଏଠି ଆମର I ବଟନରେ ଲିଙ୍କ୍ ଦେଇଦେବି, ଦେଖିପାରିବ। ନହେଲେ ଆମର ଓଜେଇର ଗୋଟେ ପ୍ଲେ ଲିଷ୍ଟ ପିଲାମାନେ ଅଛି, ସେ ପ୍ଲେ ଲିଷ୍ଟକୁ ଯାଇକି ତମମାନେ ଓଜେଇର ସବୁ ଭିଡ଼ିଓ ପିଲାମାନେ ଦେଖିପାରିବ। ଓକେ, ତ ରେଜଲ୍ଟ ତମମାନଙ୍କର ଯଦି ପିଲାମାନେ କାଲି ବାହାରି ପଡ଼ିଲା, କାଲି ବାହାରିବ ବୋଲି 100% ଗ୍ୟାରେଣ୍ଟି କେମିତି କହୁଛି? କାରଣ ଦେଖ ପିଲାମାନେ, ଆମର କ'ଣ ହେଉଛି, ସେ ଜଣେଇଛି କି ଏକ ୱିକ୍ ମାନେ ଫାଷ୍ଟ ୱିକ୍ ଅଫ୍ ଜୁନ୍ରେ ତମମାନଙ୍କର ରେଜଲ୍ଟ ବାହାରିବ। ତ ଯେହେତୁ କାଲି ହେଉଛି ପିଲାମାନେ ଜୁନ୍ 1, ମାନେ ଜୁନ୍ର ପ୍ରଥମ ୱିକ୍ ଷ୍ଟାର୍ଟ ହେଇଯିବ। ଯଦି ପିଲାମାନେ ଚାନ୍ସେସ୍ ଅଛି କାଲି ପିଲାମାନେ ଯଦି ବାହାରି ପାରିବ, ବାହାରି ପଡ଼ିବ। ଯଦି ପିଲାମାନେ କାଲି ଚାନ୍ସେସ୍ ନାହିଁ, ତ ତାହେଲେ ପିଲାମାନେ କ'ଣ ହେବ, କେବେ ବାହାରିବ ତାକୁ ମଧ୍ୟ ମୁଁ ଜଣେଇବି। ଦେଖ, ଯଦି କାଲି ପିଲାମାନେ ତମମାନଙ୍କର ରେଜଲ୍ଟ ବାହାରି ପଡ଼ିଲା, ତାହେଲେ ତୁମେ କ'ଣ କରିବ, କେଉଁ ୱେରେ ପିଲାମାନେ ଦେଖିବ? ଏକ୍ସାଇଟମେଣ୍ଟ ଲେବୁଲ୍ ସମସ୍ତଙ୍କର ହାଇ ଥିବ, I Hope. ବୁଝିପାରୁଛ ପିଲାମାନେ? କାରଣ କାଲି ତୁମର ଯଦି ରେଜଲ୍ଟ ବାହାରି ପଡ଼ିବ, ତମମାନଙ୍କର କ୍ଲିଅର ହେଇଯିବ କି ତମମାନଙ୍କର ର୍ୟାଙ୍କ କେତେ ରହିବ। ର୍ୟାଙ୍କ କାର୍ଡ଼ ପିଲାମାନେ ଡାଉନଲୋଡ଼ କରିବ, ସେଥିରେ କଂଗ୍ରାଚୁଲେସନ୍ ଲେଖା ହେବ। ପ୍ରତ୍ୟେକ ଜିନିଷ ପିଲାମାନେ ତୁମକୁ ଜଣେଇବି। ଦେଖ, କେମିତି ତୁମମାନେ ଯଦି କାଲି ପିଲାମାନେ ବାହାରିବ, ତୁମମାନେ କେଉଁ ଷ୍ଟେପ୍ସକୁ ଫଲୋ କରିବ ଆଉ ଆଗୁ ଆଗୁ ପ୍ରୋସିଜର ପିଲାମାନେ କ'ଣ କରିବ। ଦେଖ ପିଲାମାନେ, ତୁମକୁ ମୁଁ ଦେଖାଉଛି, ଦେଖିପାରୁଥିବ ତୁମମାନେ। ଦେଖ ପିଲାମାନେ, ତମମାନେ କ'ଣ କରିବ? ojee.nic.in ଦେଖିପାରୁଥିବ। ଏଠି କ'ଣ ଲେଖା ହେଇଛି? ojee.nic.in ଅଛି। ଏଠି ଓଜେଇ ଅଛି, ଏଠି ojee.nic.login ଅଛି, ବୁଝିପାରୁଛ ତ? ତମେ ମାନେ କ'ଣ କରିବ? ଏଇ ଯେଉଁ ojee.nic.in ଅଛି, ଓଜେଇ ମାରିଲା ପରେ ଯେଉଁ ପ୍ରଥମ ଲିଙ୍କଟା ତମମାନଙ୍କର ବାହାରୁଛି, ସେ ଲିଙ୍କକୁ ତମମାନେ ପିଲାମାନେ କ'ଣ କରିବ? କ୍ଲିକ୍ କରିବ। ଯେତେବେଳେ ଲିଙ୍କକୁ ତମମାନେ କ୍ଲିକ୍ କରିବ, ତମମାନଙ୍କର ଇଣ୍ଟରଫେସ୍ ପିଲାମାନେ ଶୋ କରିବ କ'ଣ? ଓଜେଇର ଇଣ୍ଟରଫେସ୍ ଶୋ କରିବ, ଯେଉଁଠି ଲେଖା ହେଇଛି କ'ଣ? ojee.nic.in। ତ ସେଇ ojee.nic.inକୁ ପିଲାମାନେ କ୍ଲିକ୍ କଲେ ସେ ଡାଇରେକ୍ଟ ତୁମକୁ ରିଡାଇରେକ୍ଟ କରିକି ନେଇଯିବ କେଉଁଠି? ଆମର ଓଜେଇର ଅଫିସିଆଲ ୱେବସାଇଟ୍, ଯେଉଁଠି ତୁମମାନେ ଦେଖିପାରୁଥିବ ଅଲରେଡ଼ି ପିଲାମାନେ କ'ଣ, Odisha Joint Entrance Examination Session 2025, ଦେଖିପାରୁଛ ତ? ଏଇଟା ପିଲାମାନେ କ'ଣ ତୁମମାନଙ୍କର ଇଣ୍ଟ୍ରୋଡକ୍ସନ୍ ପ୍ଲାନ୍ ରହୁଛି। ଏଇଠି ତୁମର ରହୁଛି ଇନଫର୍ମେସନ୍। କ'ଣ ପିଲାମାନେ, ତୁମର ଯେଉଁ ବି ଇନଫର୍ମେସନ୍ ଅଛି, ଯେଉଁ ରିଗାର୍ଡ଼ିଂ ଇନଫର୍ମେସନ୍ ଅଛି, ତୁମମାନେ ଏଇଠି କ'ଣ କରିବେ? ଦେଖିପାରୁଥିବ। ଏଠି ଲେଖା ହେଇଛି ଦେଖ, Notice for the Odisha Joint Entrance Examination 2025 schedule। ତ ସିଡ୍ୟୁଲ୍ ପିଲାମାନେ ଅଛି, ମାନେ ତୁମେ ଯେଉଁ ଏକ୍ଜାମ୍ ପିଲାମାନେ ଦେଇଥିଲ, କେଉଁ ତାରିଖରେ ଦେଇଥିଲ, ଏଇଠି ପିଲାମାନେ ନୋଟିସ୍ ତୁମର ଅପଡେଟ୍ ହେଇ ଦେଖିପାରୁଥିବ। ଏଠି ତୁମମାନେ ଗୋଟେ ଶୋ କରୁଛି ପିଲାମାନେ କ୍ୟାଣ୍ଡିଡେଟ୍ସ ଆକ୍ଟିଭିଟି। କ୍ୟାଣ୍ଡିଡେଟ୍ ଆକ୍ଟିଭିଟି ତୁମମାନେ ଦେଖିପାରୁଥିବ। ଏଠି ଗୋଟେ ଅପସନ୍ ଶୋ କରୁଛି ଡାଉନଲୋଡ୍ ଆଡମିଟ୍ କାର୍ଡ଼। ଏଠି ଶୋ କରୁଛି login for registered candidates of OJEE 2025। ତ ଯଦି କାଲି ପିଲାମାନେ, ମାନେ ଜୁନ୍ 1ରେ ଯଦି ତୁମମାନଙ୍କ ରେଜଲ୍ଟ ବାହାରିଲା, ତାହେଲେ ଏଇ କ୍ୟାଣ୍ଡିଡେଟ୍ ଲଗଇନ୍କୁ ତୁମମାନେ ଆସିବ। ଦେଖିପାରୁଥିବ ଏଇଠି ତୁମେ ଜାଣିବ କେମିତି ତୁମ ରେଜଲ୍ଟ ବାହାରିଲା ବୋଲି। ଏଠି ପିଲାମାନେ ଗୋଟେ ଏମିତି ବିନ୍ଦୁଟେ ଦେଇକି ଲେଖା ହେଇଥିବ କ'ଣ? ର୍ୟାଙ୍କ କାର୍ଡ଼ ଆଉଟ୍, ନହେଲେ ଓଜେଇ ରେଜଲ୍ଟ ପବ୍ଲିଶଡ, ବୁଝିପାରୁଛ ତ? ଲେଖା ହେଇଥିବ। ଲେଖା ହେଲା ପରେ ତମେ ଯେମିତି ଆଡ଼ମିଟ୍ କାର୍ଡ଼କୁ କ୍ଲିକ୍ କରୁଥିଲ, ବୁଝିପାରୁଛ? ଏଇ ଆଡ଼ମିଟ୍ କାର୍ଡ଼କୁ କ୍ଲିକ୍ କରି ତମେ କ'ଣ କରୁଥିଲ? ଦେଖ, ମୁଁ ଦେଖାଉଛି। ଆଡ଼ମିଟ୍ କାର୍ଡ଼କୁ କ୍ଲିକ୍ କଲା ପରେ ତମେ କ'ଣ କରୁଥିଲ? ତମମାନଙ୍କର ଆପ୍ଲିକେସନ୍ ନମ୍ବର ଦେଉଥିଲ, ତମମାନଙ୍କର ପାସୱାର୍ଡ଼ ଦେଉଥିଲ। ପାସୱାର୍ଡ଼ କେଉଁଟା? ତମର ଡେଟ୍ ଅଫ୍ ବାର୍ଥ। ତାପରେ କ'ଣ କରୁଥିଲ କି ଯେଉଁ କ୍ୟାପଚର କୋଡ଼ଟା ତମମାନଙ୍କର ଦେଇଛି, ଏ କ୍ୟାପଚର କୋଡ଼ଟା ଦେଇକି ଲଗ୍ଇନ୍କୁ କ୍ଲିକ୍ କରୁଥିଲ। ତ ଠିକ୍ ସେମିତି ପିଲାମାନେ କାଲି କ'ଣ କରିବ? ଯଦି ତମମାନଙ୍କର କାଲି ରେଜଲ୍ଟ ବାହାରି ପଡ଼ିଲା ଓଜେଇ ତରଫରୁ, ଏଠୁ ପିଲାମାନେ ଆମର ଗୋଟେ ବିନ୍ଦୁଟେ ଦେଇ ଲେଖା ହେଇଥିବ କ'ଣ? ଓଜେଇ ର୍ୟାଙ୍କ କାର୍ଡ଼ ପବ୍ଲିଶ ବା ଓଜେଇ ରେଜଲ୍ଟ ପବ୍ଲିଶ। ଓଜେଇ ରେଜଲ୍ଟ ବୋଲେ ପିଲାମାନେ ଯେତେବେଳେ କ୍ଲିକ୍ କରିବ, ତମମାନଙ୍କୁ ପିଲାମାନେ ଏମିତି ଗୋଟେ ଇଣ୍ଟରଫେସ୍ ଦେଖିପାରୁଛ ପିଲାମାନେ, ଏମିତି ଗୋଟେ ଇଣ୍ଟରଫେସ୍ ପିଲାମାନେ ତମକୁ ଶୋ କରିବାକୁ ଯିବ। ଶୋ କଲା ପରେ ତୁମମାନେ କ'ଣ କରିବ? ଯେମିତି ଟିକେ ପୂର୍ବ ତୁମକୁ ଦେଖାଉଥିଲି, ତୁମର ଆପ୍ଲିକେସନ୍ ନମ୍ବର ଦେଉଥିଲ, ଦେଇ କ'ଣ କଲ, ଆଉ ମାନେ କ'ଣ ଏଣ୍ଟର କରିକି ତୁମମାନେ ଆରାମସେ ତୁମର ଆଡ଼ମିଟ୍ କାର୍ଡ଼କୁ ଯେମିତି ଡାଉନଲୋଡ଼ କରିପାରୁଥିଲ, ଆଜ୍ ୟୁଜୁଆଲ୍ ପିଲାମାନେ ତୁମେ କ'ଣ କରିପାରିବ? ଯଦି କ୍ୱାଲିଫାଏ ତୁମମାନେ କରିଥିବ, ତାହେଲେ ର୍ୟାଙ୍କ କାର୍ଡ଼ ତୁମମାନେ ଏଠି ଶୋ କରିପାରିବ। ଓକେ, ତ ର୍ୟାଙ୍କ କାର୍ଡ଼ ଶୋ କଲା ପରେ ତୁମେ କେମିତି ଜାଣିବ କ'ଣ ପିଲାମାନେ ଫର୍ଦର ପ୍ରୋସିଜିଓର କରିବ, ର୍ୟାଙ୍କ କାର୍ଡ଼ ପିଲାମାନେ ଭଲ ହେଇଛି ନା ଖରାପ ହେଇଛି, କେଉଁ କଲେଜ ଆସିବ, କେଉଁ କଲେଜ ଆସିବନି, ଇଚ୍ ଆଣ୍ଡ ଏଭ୍ରି ଷ୍ଟେପ୍ସ ପିଲାମାନେ ତୁମମାନଙ୍କୁ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାହେବ। ତ ଯେଉଁ ପିଲାମାନେ ଚ୍ୟାନେଲ ପିଲାମାନେ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ଏବେ ରଖିଦିଅ, ବେଲ୍ ଆଇକନ୍କୁ ବି ଅନ୍ କରିଦିଅ। ମୁଁ ଯେତେବେଳେ ଭିଡ଼ିଓ ଛାଡ଼ିବି, ତୁମମାନେ ସର୍ବପ୍ରଥମେ ଭିଡ଼ିଓକୁ ଦେଖିକି ଇନଫର୍ମେସନ୍ ଗ୍ୟାଦରିଂ କରିକି ଆରାମସେ ତୁମମାନେ କ'ଣ ଗୋଟେ ଭଲ କଲେଜରେ ପାଠ ପଢ଼ିବେ। ଓକେ, ତ ଏମିତି ପିଲାମାନେ ଥିଲା କ'ଣ, କାଲି ଯେହେତୁ ଆମର ଜୁନ୍ ପିଲାମାନେ ଫାଷ୍ଟ ୱିକ୍, ତ ଜୁନ୍ର ଫାଷ୍ଟ ୱିକ୍ରେ ତୁମମାନଙ୍କର ରେଜଲ୍ଟ ବାହାରିବ, ପ୍ରଥମରୁ ପିଲାମାନେ ଇନଫର୍ମେସନ୍ ଦିଆହେଇଛି। ତ କାଲି 1 ତାରିଖ, I Hope କି ପିଲାମାନେ ଯଦି ତୁମମାନଙ୍କର ବାହାରି ପଡ଼ିଲା, ତୁମେ ଏମିତି ୱେରେ ଷ୍ଟେପ୍ସ ଫଲୋ କରିକି ଆରାମସେ ଦେଖିପାରିବ ଆଉ ଜାଣିପାରିବ ବୋଲି ମୋର ଆଶା। ଓକେ।
I Hope କି ପିଲାମାନେ ଭିଡ଼ିଓ ତୁମକୁ ଅଧିକ ଇନଫର୍ମେଟିଭ୍ ଲାଗିଥିବ। କେମିତି ୱେରେ ତୁମମାନେ ଚେକ୍ କରିବ, ତାକୁ ମଧ୍ୟ ପିଲାମାନେ ତୁମକୁ ଜଣେଇଲି। ସେମିତି ୱେରେ ତୁମେ ଚେକ୍ କରିକି ଆରାମସେ ତୁମମାନଙ୍କର ର୍ୟାଙ୍କ କାର୍ଡ଼ ଜାଣିପାରିବ। ଆଉ ଏକ୍ଜାମ୍ ସତରେ ପବ୍ଲିଶ ହେଇଛି ନା ନାହିଁ, ରେଜଲ୍ଟ ସତରେ ପବ୍ଲିଶ ହେଇଛି ନା ନାହିଁ, ତୁମେ ମଧ୍ୟ ଆରାମସେ ଏଇଠି ଦେଖିପାରିବ। ଓକେ।